କୋଭିଡ ମହାମାରୀ ସମୟରେ କୋଭିଡ ବିରୋଧରେ ହେଉଥିବା ଲଢ଼େଇରେ ଦେବଦୂତ ସାଜିଛନ୍ତି କରୋନା ଯୋଦ୍ଧାମାନେ। ଏହି ଯୋଦ୍ଧାମାନଙ୍କର ମଧ୍ୟରେ ଏକ ବଡ଼ ଭୂମିକା ଗ୍ରହଣ କରିଛନ୍ତି ସଫେଇ କର୍ମଚାରୀମାନେ, ଯେଉଁମାନେ ପ୍ରତ୍ୟେକ ଦିନ କରୋନାକୁ ଖାତିର ନକରି ନିଜର କର୍ତ୍ତବ୍ୟକୁ ସଠିକ୍ ଭାବରେ କରିଚାଲିଛନ୍ତି। ଏହି ଅବସରରେ କଟକର ସମାଜସେବୀ ଗଗନ ଓଝା ଏକ ନିଆରା ପଦକ୍ଷେପ ନେଇ କଟକ ମହାନଗର ନିଗମର ସେହି ସଫେଇ କର୍ମଚାରୀମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କଟକ କାଠଗଡ଼ା ସାହିଠାରେ ଥିବା ୟୁପି ସ୍କୁଲଠାରେ ଆଜି 90ରୁ ଉର୍ଦ୍ଧ୍ୱ କର୍ମଚାରୀମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ସହ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀ ଉପସ୍ଥିତ ରହି ସମ୍ବର୍ଦ୍ଧିତ କରିଥିଲେ।
ପ୍ରାୟତଃ 23 ନମ୍ବର କଟକ ମହାନଗର ନିଗମର 23 ନମ୍ବର ୱାର୍ଡ଼ ଆଉ 26 ନମ୍ବର ୱାର୍ଡ଼ର ମିଶିକି ସ୍ୱଚ୍ଛ ସାଥୀଙ୍କଠୁ ଆରମ୍ଭ କରିକି ଯେଉଁମାନେ ଆମର ଝାଡ଼ୁଦାର ଅଛନ୍ତି, ସୁଇପର ଭାଇ ଭଉଣୀମାନେ ସମସ୍ତେ ମିଶିକି 90 ଜଣ ସଦସ୍ୟ ଥିଲେ। ମୁଁ ସେମାନଙ୍କୁ ଆଜି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଛି। କିନ୍ତୁ ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ହେବ। ସିଏ ଯାହାକି ନିଜ ଫ୍ୟାମିଲି ପରିବାର ଲୋକଙ୍କ କଥା ଭୁଲି ସକାଳୁ ଉଠିଲେ ପରିବେଶକୁ କେମିତି ସୁସ୍ଥ ରଖିବେ ତାଙ୍କର ପ୍ରଥମ କାମ। ତାଙ୍କ ପାଇଁ ଏ କୋଭିଡ଼ ମହାମାରୀରେ ବହୁତ ଲୋକଙ୍କ ଜୀବନ ମଧ୍ୟ ବଞ୍ଚିଛି ଏବଂ ଆମେ ସୁସ୍ଥତା ବି ଅନୁଭବ କରିଛୁ। ତାଙ୍କମାନଙ୍କ ନାଁରେ ଯେତେ ପ୍ରଶଂସା କଲେ ବି ବହୁତ କମ୍ ହେବ। ମୋର ଦ୍ୱାରା ଗୋଟେ ଛୋଟ ପ୍ରୟାସ ଥିଲା ତାଙ୍କମାନଙ୍କ ପାଇଁ। ତାଙ୍କ ସହିତ ଆଜି ମୋ ଗ୍ରହଣରେ, ଆମ ଗ୍ରହଣରେ ଉପସ୍ଥିତ ଥିଲେ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସତ୍ୟବ୍ରତ ମହାପାତ୍ର ମହୋଦୟ ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀ ଶ୍ରୀମତୀ ପ୍ରତିଜ୍ଞା ଦାସ ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ ଏବଂ ୱାର୍ଡ଼ର ପରିଦର୍ଶକ ଯିଏ ଅଛନ୍ତି ଭଗବାନ ଲେଙ୍କା ମହୋଦୟ, ସିଏ ବି ଉପସ୍ଥିତ ଥିଲେ। ଆମେ ସମସ୍ତଙ୍କୁ ଆଜି କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିକି ନିଜକୁ ଗୌରବାନ୍ୱିତ ଅନୁଭବ କରୁଛୁ।
ଏ ଯେଉଁ ଆଜି ଏଠିକାର ଯୁବ ସମାଜସେବୀ ଗଗନ ଓଝାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଯେଉଁ ସେ ଗୋଟେ କରିଥିଲେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନ କରିବା ପାଇଁ, 23 ନମ୍ବର ଆଉ 26 ନମ୍ବର ୱାର୍ଡ଼ର ଯେତକ ଆମର ସଫେଇ କର୍ମଚାରୀ ରହିଲେ, ସ୍ୱଚ୍ଛ ସାଥୀ, ଜମାଦାର, ମେଟ୍, ସୁପରଭାଇଜର, ସାନିଟାରୀ ଇନ୍ସପେକ୍ଟର, ସମସ୍ତଙ୍କୁ ସେ ସମ୍ବର୍ଦ୍ଧିତ କଲେ ତାଙ୍କର କୋଭିଡ଼ର କାମ ପାଇଁ। ସେ ଏଇଟାକୁ ସମସ୍ତଙ୍କ ସମ୍ବର୍ଦ୍ଧିତ ଯେଉଁ କଲେ, ଏଇଟା ନିଶ୍ଚିନ୍ତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ। ତେଣୁ ଏହିପରି ଭାବରେ ଯଦି ୟଙ୍ଗ ମାସ୍ ଯଦି ସମସ୍ତେ ଆଗଭର ହେବେ ଯେ ଏହିପରି ଭାବରେ ସମ୍ବର୍ଦ୍ଧିତ କରେ, ଗୋଟେ ଜିନିଷ ହେଉଛି ସମ୍ବର୍ଦ୍ଧିତ, ଯେକୌଣସି ଜିନିଷ ଛୋଟ ନୁହଁ। ଯେକୌଣସି ଗୋଟେ ପ୍ରାଇଜ୍ ପାଇଲେ ସାଧାରଣତଃ ତାଙ୍କ ମନରେ ଆହୁରି କାମ କରିବାକୁ ଆଗ୍ରହ ହେବ। ସେମାନେ ଆହୁରି ଦୁଇଗୁଣ ନିଜର ମାନେ ଯେଉଁଟା ଇନଭଲଭମେଣ୍ଟରେ କାମ କରିବେ। ତେଣୁ ଯାହା ହେଉ, ଏଇଟା ଯଦି ସବୁ ସାହିରେ ଏମିତି ୟଙ୍ଗ ମାସ୍ ବାହାରିକିରି ଏମିତି ପ୍ରୋତ୍ସାହିତ କରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଏଇ ଯେଉଁ ଭାଇଚାରା ସହର କୋଭିଡ଼କି ଆମେ ଦୃଢ଼ ଭାବରେ ଏ ଏରିଆରୁ ଆମେ ମୁକ୍ତ ଦେଇପାରିବା।